ନମସ୍କାର ସଭିଙ୍କୁ। ଆଉ ଏକ କ୍ୱେଶ୍ଚନ୍ ସହ ଏଇ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ସ୍ୱାଗତ। ୟା ପୂର୍ବରୁ ଆମେ କ୍ୱେଶ୍ଚନ୍ ନମ୍ବର 13 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ନାଇଁ କି? ତ କ୍ୱେଶ୍ଚନ୍ ନମ୍ବର 13ଟା ଭାବୁଛି ଆପଣମାନଙ୍କୁ ଭଲସେ ବୁଝି ହେଇଥିବ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଡେଲ୍ ଏକ୍ସ, ଡେଲ୍ ୱାଇ ବା ଡେଲ୍ ବାହାର କରିବାକୁ ହେଲେ ତ ଆପଣମାନେ ଏଇ ଭିଡ଼ିଓକୁ ରେଫର୍ କରିପାରିବେ ବା ଭଲସେ ଆପଣମାନେ ଏଇଟା ଟିକେ ପ୍ରାକ୍ଟିସ୍ କରିବେ। କେମିତି ଆମେ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରୁଥିଲୁ, ଡେଲ୍ କେମିତି ବାହାରେ, ଡେଲ୍ ଏକ୍ସ କେମିତି ବାହାରେ, ଡେଲ୍ ୱାଇ କେମିତି ବାହାରେ, କ୍ରେମର୍ସ ରୁଲ୍ କ'ଣ, ଠିକ୍ ଅଛି। ତ ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲୁ ଏଇ କ୍ୱେଶ୍ଚନ୍ ନମ୍ବର 13ଟା। ଆଉ ଡିଫରେଣ୍ଟ ଟାଇପ୍ସର କ'ଣ ସବୁ ମେଥଡ଼ ଅଛି ଇକ୍ୱେସନ୍ ବା ସାଇମଲ୍ଟେନିୟସ୍ ଇକ୍ୱେସନ୍ ସଲ୍ଭ କରିବା ପାଇଁ ବା ସରଳ ସହ ସମୀକରଣ ପାଇଁ କ'ଣ ସବୁ ସମାଧାନ ଅଛି, ଏସବୁ ଗୁଡ଼ାକ ବିଷୟରେ ଡିସ୍କସନ୍ କରିଥିଲେ। ତ ଏବେ କ୍ୱେଶ୍ଚନ୍ ନମ୍ବର 14ଟା ଆମେ ଡିସ୍କସନ୍ କରିବା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 14ରେ ଆମକୁ କ'ଣ ଦେଇଛି ନା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ହେବ, ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଓ 27 ହେଲେ ସଂଖ୍ୟାଟି ଆମକୁ ବାହାର କରିବାକୁ କହିଛି। ହେଲା, ତ ଏମିତି ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ଆସିବ ନା, ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣମାନେ ସମୀକରଣକୁ ଠିକ୍ସେ ଯେମିତି ବନେଇ ପାରୁଥିବା ଦରକାର। ସମୀକରଣ ଯଦି ଠିକ୍ସେ ତିଆରି ହେଇପାରିବ, ତାହେଲେ ତାର ସମାଧାନ କରିବାକୁ ବେଶୀ ଡିଫିକଲ୍ଟ ଲାଗିବନି। କାହିଁକି ନା ଯେକୌଣସି ମେଥଡ଼ ଅଛି, ଚାରିଟା ପାଞ୍ଚଟା ମେଥଡ଼ ଯେଉଁ ଆମେ ଶିଖିଲୁ, ତା ଭିତରୁ ଯେକୌଣସି ଗୋଟିଏ ମେଥଡ଼ ଆପଣ ଆପ୍ଲାଏ କରିକି ତାର ଏକ୍ସ ଓ ଏକ୍ସ ୱାଇର ଭାଲ୍ୟୁ ଆପଣ ବାହାର କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଇକ୍ୱେସନଟା କେମିତି ଫର୍ମ କରିବା, ଠିକ୍ ଅଛି। ତ ପର୍ଟିକୁଲାରଲି ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବାକୁ ହେଲେ ତ ଆମକୁ କେମିତି ଆପ୍ରୋଚ୍ କରିବାକୁ ପଡ଼ିବ ନା, ଏଠି ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ କିଛି ବି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ନେଉଛି, ମନେକର 17 ନେଲି, 17, ଠିକ୍ ଅଛି। ତ ଏଇ 17ଟାକୁ ମୁଁ ଲେଖିପାରିବି ନା 10 ଯୁକ୍ତ 7 ବୋଲି ଲେଖିପାରିବି କି ନାହିଁ? ଠିକ୍ ଅଛି। 24, 24। ଏ 24ଟାକୁ ମୁଁ ଲେଖିପାରିବି 20 ପ୍ଲସ୍ 4, ସ୍ଥାନୀୟ ମାନ ରୂପରେ ଏମିତି ଲେଖିପାରିବି କି ନାହିଁ? ଲେଖିପାରିବି। ତ ସେମିତି ଯେକୌଣସି ମୁଁ ଗୋଟେ ଯଦି ମୁଁ ଗୋଟେ ସାଧାରଣ ପ୍ରୋସିଜିଓରରେ ଯିବି ବା ସାଧାରଣ ୱେରେ ଚିନ୍ତା କରିବି ଏକ୍ସ ଆଉ ୱାଇ ଫର୍ମରେ, ଏଇଟା ତ ମୁଁ ଏଇ ଦୁଇଟା ଏକ୍ଜାମ୍ପଲ୍ ଦେଲି ଗୋଟେ ପର୍ଟିକୁଲାର ନମ୍ବର ପାଇଁ, ଗୋଟେ 17 ପାଇଁ, ଗୋଟେ 24 ପାଇଁ, ଏମିତି ଗୋଟେ ପର୍ଟିକୁଲାର ନମ୍ବର ପାଇଁ ଏକ୍ଜାମ୍ପଲ୍ ଦେଲି। ତ ବର୍ତ୍ତମାନ ମୁଁ ଯଦି ଗୋଟେ ଜେନେରାଲ ୱେରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ରିପ୍ରେଜେଣ୍ଟ କରିବି, ସୂଚେଇବି, କେମିତି ଲେଖିବି ସେଇଟାକୁ ନା, ଗୋଟେ ମନେକର ଏମିତି ମନେକର ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେ ଆମକୁ ଦେଇଛି। ମନେକର ସଂଖ୍ୟାଟି କ'ଣ ଦୁଇଟି ସ୍ଥାନ ଥିବ, ଗୋଟେ ହେଲା ଦଶକ ସ୍ଥାନ, ଏଇଟା ହେଲା ଦଶକ ସ୍ଥାନ, ଏଇଟା ହେଲା ଏକକ ସ୍ଥାନ। ତ ଦଶକ ସ୍ଥାନରେ ଗୋଟେ ଅଙ୍କ ଥିବ, ମନେକର ସେଇଟାକୁ ମୁଁ ନେଲି ଏକ୍ସ, ଏକକ ସ୍ଥାନରେ ଆଉ ଗୋଟେ ଅଙ୍କ ଥିବ, ସେଇଟାକୁ ନେଲି ମନେକର ୱାଇ। ଏମିତି ହେଇଥିବ ନା ସଂଖ୍ୟାଟା ଏକ୍ସ ୱାଇ ବୋଲି, ହଁ କି ନାହିଁ? ତ ମୁଁ ବର୍ତ୍ତମାନ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯେତେବେଳେ ଦର୍ଶେଇବି ବା ସୂଚେଇବି ବା ରିପ୍ରେଜେଣ୍ଟ କରିବି, କେମିତି ଲେଖିବି ନା, ମନେକର ଏଇଠି ଆମେ କ'ଣ କରିବା ନା, ଏଇଠି ଯେକୌଣସି ଏମିତି ନାହିଁ କି ଦଶକଟାକୁ ମୁଁ ଏକ୍ସ ନେବି, ଏକକଟାକୁ ୱାଇ। ଆପଣମାନେ ବି ଏକକ ଘରେ ଥିବା ଅଙ୍କଟାକୁ ଏକ୍ସ ନେଇପାରିବେ, ଦଶକ ଘରେ ଥିବା ଅଙ୍କଟାକୁ ୱାଇ ନେଇପାରିବେ, ଠିକ୍ ଅଛି। କିନ୍ତୁ ସେଇ ହିସାବରେ ଆମକୁ ସଠିକ ରୂପେ ସମୀକରଣଟାକୁ ବନେଇବାର ଅଛି, ଠିକ୍ ଅଛି। ତ ବର୍ତ୍ତମାନ ମନେକର ମୁଁ ଏମିତି ନେଲି, ମନେକର ଏଠି ଲେଖିଦଉଛି, ମନେକର ଦଶକ ଘରେ ଥିବା ଅଙ୍କକୁ ଏକ୍ସ ଓ ଏକକ ଘରେ ଥିବା ଅଙ୍କକୁ y ନିଆଯାଉ। ଠିକ ଅଛି, ମନେକର ଏଇଟା ଲେଟ୍। ଠିକ ଅଛି, ତ ବର୍ତ୍ତମାନ ଏଇ ଯୋଉ ଏକ୍ସ ୱାଇ ଅଙ୍କଟାକୁ ବା ଏକ୍ସ ୱାଇ ସଂଖ୍ୟାଟାକୁ ମୁଁ କେମିତି ଲେଖିପାରିବି ନା, ଯେହେତୁ ଏଇଟା ଦଶକ ଘରେ ଅଛି, ତାହେଲେ କେତେ ଲେଖିବି? 10x, ହଁ ନା ନାହିଁ? 10x। ଯେମିତିକି ମୁଁ ମନେକର 24ଟାକୁ କେମିତି ଲେଖୁଥିଲି ନା, 2 into 10 plus 4 into 1 ବୋଲି ଲେଖୁଥିଲି ନା। ତ ଏଇଟା ହେଇଯିବ କେତେ? 20 ପ୍ଲସ୍ 4 ଏମିତି ଲେଖୁଥିଲି। ତ ସେଇଥିପାଇଁ ମୁଁ ଏଟାକୁ ଲେଖିପାରିବି, ଏକ୍ସ ୱାଇ ନମ୍ବରଟାକୁ ବା ଏକ୍ସ ୱାଇଟାକୁ ମୁଁ ଏମିତି ଲେଖିପାରିବି, 10x plus Y, ହଁ କି ନାହିଁ? ଏଇ ଏକ୍ସ ୱାଇଟା ହେଲା ଆମର ନମ୍ବର, ଆଉ ସେଥିର ଏକକ ଘର ଅଙ୍କ ହେଲା ୱାଇ, ଦଶକ ଘର ଅଙ୍କ ହେଲା ଏକ୍ସ। ତ ସେଇଟାକୁ ମୁଁ ଏକ୍ସପ୍ରେସ୍ କରିକି ବା ବିସ୍ତାରିତ ରୂପରେ 10x plus Y ବୋଲି ଲେଖିପାରିବି। ଲେଖିପାରିବି କି ନାହିଁ? ତ ଏଇଠୁ ହେଲା ଆମର ଆଜମ୍ପସନ୍ ବା ଏଇଟା ଆମେ ମନେ କଲୁ। ତାପରେ ଯିବା ତାର କଣ୍ଡିସନ ହିସାବରେ ଆମେ କ'ଣ କରିବା ନା ଇକ୍ୱେସନ୍ସ ଗୁଡ଼ାକ ଫର୍ମ କରିବା। ଠିକ ଅଛି, ତ ଦେଇଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ, ଏହାର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ହେବ। ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଏଇଠି ଅଙ୍କ ଦୁଇଟାକୁ ବଦଳେଇ ଦେଉଛି, ତାମାନେ କ'ଣ? ଏକ୍ସଟା ଆସିବ ୱାଇ ପ୍ଲେସ୍କୁ, ୱାଇଟା ଆସିବ ଏକ୍ସ ପ୍ଲେସ୍କୁ, ହଁ ନା ନାଇଁ? ତ ବର୍ତ୍ତମାନ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ହେବ ସେମାନଙ୍କର ଯୋଗଫଳ। ତାମାନେ ଏଇଠି ମୁଁ କ'ଣ କଲି ନା, ଅଙ୍କ ଦୁଇଟାକୁ ଯଦି ବଦଳେଇକି ଲେଖିଲି, ତ ଏଇଟା ହେଇଯିବ କେତେ? ୱାଇ ଏକ୍ସ ହେଇଯିବ। ବର୍ତ୍ତମାନ ସଂଖ୍ୟାଟା ହେଇଗଲା ୱାଇ ଏକ୍ସ, ହଁ ନା ନାଇଁ? ତାହେଲେ ଏଇଟାକୁ ମୁଁ ସେମିତି ବିସ୍ତାରିତ ରୂପରେ ଲେଖିଲେ କ'ଣ ଲେଖିବି ନା, 10y plus X। ତାମାନେ ଆମେ ଗୋଟେ ସଂଖ୍ୟା ଆଜ୍ୟୁମ୍ କରିଥିଲୁ ଏଇଟା, ଆଉ ତାର ଅଙ୍କ ଦୁଇଟାକୁ ବଦଳେଇକି ଲେଖିଲେ ଯେଉଁ ସଂଖ୍ୟାଟା ପାଇଲୁ, ଆମେ ପାଇଲୁ ଏଇଟା। 10x plus ୱାଇଟା ହେଲା ଅରିଜିନାଲ ନମ୍ବର, ତାକୁ ତାର ଅଙ୍କ ଦୁଇଟାକୁ ଆମେ ଯେତେବେଳେ ବଦଳେଇକି ଲେଖିଲୁ, ସେଇଟା ପାଇଲୁ 10y plus X ହେଲା। ଏଇଟା ହେଲା ସଂଖ୍ୟା ଦୁଇଟି ବଦଳାଇ ଲେଖିଲେ, ସ୍ଥାନର ବଦଳାଇଲେ ଯେଉଁ ସଂଖ୍ୟାଟି ହେବ ସେମାନଙ୍କର ଯୋଗଫଳ ଓ ବ୍ୟବଧାନ। ତାମାନେ ଏଇଟାର, ଏଇ ନମ୍ବରଟାର ଆଉ ଏଇ ନମ୍ବରଟାର ଯୋଗଫଳ କେତେ ନା 99, ଯଥାକ୍ରମେ କହିଛି ନା। ତ ଫାଷ୍ଟଟା ହେବ, ଫାଷ୍ଟ ଦେଇଛି ସେମାନଙ୍କର ଯୋଗଫଳ, ଯୋଗଫଳ ଏତିକି 99, ଯେହେତୁ ଯଥାକ୍ରମେ ଦେଇଛି, ଓ ବ୍ୟବଧାନ ମାନେ ମାଇନସ୍ କଲେ, ଗୋଟେରୁ ଆଉ ଗୋଟେକୁ ମାଇନସ୍ କଲେ କେତେ ପାଇବା ନା 27। ଠିକ ଅଛି, ତାମାନେ ଆମେ କ'ଣ କରିବା, ଏଇଠି ଇକ୍ୱେସନଟାକୁ ଏମିତି ଲେଖିପାରିବା, 10x plus y, ଏଇଟା ହେଲା ଫାର୍ଷ୍ଟ ନମ୍ବର, ଆଉ ତାର ଅଙ୍କ ଦୁଇଟାକୁ ଯେତେବେଳେ ଆମେ ବଦଳେଇକି ଲେଖିଲେ ସେତେବେଳେ କେତେ ଆସିଲା ନା 10y plus X। ଏଇ ଦୁଇଟାକୁ ଯେତେବେଳେ ଆମେ ଆଡ୍ କରିବା ବା ଯୋଗ କରିବା, କେତେ ପାଉଛନ୍ତି ଆମେ? 99। ଏଇଟା କଣ୍ଡିସନ ହିସାବରେ। ଠିକ ଅଛି, ସେମିତି କଣ୍ଡିସନ ହିସାବରେ ସେ କହୁଛି ବ୍ୟବଧାନଟା କେତେ? ଯଥାକ୍ରମେ 27। ବ୍ୟବଧାନ ମାନେ କେତେ? ସେମିତି ଆମେ ଲେଖିବା 10x plus y minus 10y plus x equals to କେତେ ନା 27। ଏ ଦୁଇଟା ଆମକୁ କଣ୍ଡିସନ ଦେଇଦେଲା, ହଁ କି ନାହିଁ? ତ ବର୍ତ୍ତମାନ ଆମେ ଯଦି ଏଇ ଦୁଇଟାକୁ ସଲ୍ଭ କରିବା ବା ସିମ୍ପ୍ଲିଫିକେସନ କରିବା, ତାହେଲେ ଆମେ କ'ଣ ପାଇବା ନା, ଏଇଟାକୁ ଆମେ ବର୍ତ୍ତମାନ ସିମ୍ପ୍ଲିଫିକେସନ କରିବା। କ'ଣ ନା ଆମକୁ ଦେଇଛି କେତେ ନା 10x plus y, ଏଇଟା ବ୍ରାକେଟରେ ଥିଲେ ମୁଁ ବ୍ରାକେଟ ଓପେନ୍ କଲି। ଆଚ୍ଛା, ୟାର ବ୍ରାକେଟ ପୂର୍ବରୁ କ'ଣ ଅଛି? ପ୍ଲସ୍ ସାଇନ୍ ଅଛି। ତ ଆଖି ବୁଜିକି ଆମେ ବ୍ରାକେଟ ଉଠେଇଦେବା। ତ ବ୍ରାକେଟ ଉଠେଇଦେଲେ ଏଇଟା କେତେ ହେଇଯିବ ନା ଯାହା ଥିଲା ବ୍ରାକେଟ ଭିତରେ ସେମ୍ ଚିହ୍ନ ରହିବ, କିଛି ବଦଳିବନି। 10y plus X ରହିଲା, ଇକ୍ୱାଲ୍ସ ଟୁ 99। ତ ବର୍ତ୍ତମାନ ଏଇଟା କେତେ ହେଇଯିବ? 10x ଆଉ ଏଠି ଗୋଟେ ଏକ୍ସ ଅଛି, କେତେ ହେଇଯିବ? 11x।
ତାପରେ ଏଠି ଗୋଟେ y ଅଛି, ଏଠି 10y ଅଛି, ତାହେଲେ କେତେ ହେଇଯିବ? 11y equals to 99, ହଁ ନା ନାଇଁ? ତ ବର୍ତ୍ତମାନ ମୁଁ ଏଇଟାରୁ କ'ଣ କଲି ନା 11 କମନ୍ ନେଇଗଲି। ତାହେଲେ ଏଠି କେତେ ରହିଲା? X plus Y ରହିଲା ଇକ୍ୱାଲ୍ସ ଟୁ 99, ହଁ ନା ନାଇଁ? ତ ବର୍ତ୍ତମାନ x plus Y ରଖିକି ମୁଁ ଏଇ 11ଟାକୁ କ'ଣ କଲି ନା 99 ଏପଟେ ମଲ୍ଟିପ୍ଲିକେସନ୍ ହେଇକି ଥିଲା x plus Y ସାଙ୍ଗରେ, ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ ନା ନାଇଁ? ତ ଏଇଟା ବର୍ତ୍ତମାନ 11ରେ କାଟିଲେ 1, ଏଇଟା କାଟିଲେ 9। ତ ଏଇଟାକେ 9 ବାଇ 1 ଯେ 9। ତାମାନେ ମୁଁ ଗୋଟେ ଫର୍ଷ୍ଟ ଇକ୍ୱେସନଟାକୁ ସିମ୍ପ୍ଲିଫାଏ କରିଦେଲି। ସିମ୍ପ୍ଲିଫାଏ କରିଦେଲା ପରେ କେତେ ପାଇଲି ନା x plus y equals to 9। ଏଇଟା ପାଇଲି ଫର୍ଷ୍ଟ ଇକ୍ୱେସନ୍, ହେଲା। ତ ଏଇଟା ପାଇଲି ଫର୍ଷ୍ଟ ଇକ୍ୱେସନ୍, ବୁଝିହେଲା କି ନାଇଁ? ସେମିତି ସେକେଣ୍ଡ ଇକ୍ୱେସନଟା ମୁଁ ଦେଖିବି। ସେକେଣ୍ଡ ଇକ୍ୱେସନଟା ବା ଏଇଟାକୁ ସିମ୍ପ୍ଲିଫାଏ କଲେ କେତେ ପାଉଛି ମୁଁ ଦେଖିବି। ତ ବର୍ତ୍ତମାନ ଏଇଠି କେତେ ଅଛି ନା 10x plus y ବ୍ରାକେଟରେ ଅଛି, ତ ମାଇନସ୍ ତା ପୂର୍ବରୁ ଅଛି, 10y plus x equals to 27 ଦେଇଛି। ତ ବର୍ତ୍ତମାନ ବ୍ରାକେଟ ଉଠିଲେ ଆମେ ଜାଣିଛନ୍ତି ବ୍ରାକେଟ ଭିତରେ ଚିହ୍ନ ସବୁ ଚେଞ୍ଜ ହେଇଯିବ, କାହିଁକି ନା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ଠିକ ଅଛି? ସେଇ ରୁଲ୍ସ ହିସାବରେ। ତ ଏଠି ମୁଁ ଲେଖିଲି 10x plus y, ଏଠି ପ୍ଲସ୍ ଅଛି, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ତ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ଏଠି ମାଇନସ୍ ହେଇଯିବ, ଏଠି ହେଇଯିବ ମାଇନସ୍ ହେଇଗଲେ 10y ହେଇଯିବ। ତାପରେ ସେମିତି ଏଇଠି ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଠି କେତେ ହେଇଯିବ? ମାଇନସ୍ ମାଇନସ୍ ହେଇଗଲେ କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ, ଠିକ ଅଛି? ବୁଝିଲା କି ନାହିଁ? ତ ଯେକୌଣସି ଏମିତି ଟାଇପ୍ର ଇକ୍ୱେସନ୍ ଆମେ ଯେତେବେଳେ ସିମ୍ପ୍ଲିଫିକେସନ୍ କରୁ, ଫାର୍ଷ୍ଟ ଚିହ୍ନକୁ ଚିହ୍ନ ସାଙ୍ଗରେ ମଲ୍ଟିପ୍ଲାଏ କରୁ ନା, ତାପରେ ନମ୍ବର୍ସ ଗୁଡ଼ାକ ବା ରାଶି ଗୁଡ଼ାକ। ତ ଏଇଠି କେତେ ହେଇଯିବ ନା ବ୍ରାକେଟ୍ ଉଠିଗଲେ ଏଠି ହେଇଯିବ 10y minus x equals to କେତେ ହେଲା ନା 27, ଠିକ ଅଛି? ତ ବର୍ତ୍ତମାନ ଏଠି ଅଛି 10x, ଏଠି ଅଛି ମାଇନସ୍ ଏକ୍ସ, କେତେ ହେଇଯିବ? ଏଇଠି ହେଇଯିବ ପ୍ଲସ୍ 9x ହେଇଯିବ, ହଁ ନା ନାଇଁ? ଏଠି ହେଇଯିବ ପ୍ଲସ୍ 9, କାରଣ 10x minus x plus 9x ହବ ନା। ସେମିତି y minus 10y କେତେ ହେଇଯିବ? Minus 9y, minus 9y equals to କେତେ ହେଇଯିବ? 27, ହଁ କି ନାଇଁ? ତ ବର୍ତ୍ତମାନ ସେମିତି ମୁଁ ଏଠି 9 କମନ୍ ନେଇ ଆସିଲି, ତ ଏଠି ରହିଲା କେତେ? X minus y equals to ଏଇଟା କେତେ ହେଇଯିବ? 27, ବୁଝିହେଲା କି ନାଇଁ? ତ ବର୍ତ୍ତମାନ 9ଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତାହେଲେ x minus y equals to 27 by 9। ତ ଏଇଟା ମୁଁ ପାଇବି କେତେ ନା 9କୁ କାଟିଲେ ଏଇଟା ହେଇଯିବ 1, ତ ଏଇଟା ହେଇଯିବ 3। ତ 3 ବାଇ 1 ଯେ 3। ତାହେଲେ ଏଇଠି ମୁଁ କେତେ ପାଇଲି ନା x minus y equals to 3, ଠିକ ଅଛି? ତ ବର୍ତ୍ତମାନ x minus y equals to 3 ପାଇଲି। ଏଇଟା ହେଲା ମୋର କ'ଣ? Second equation. ତ ମୁଁ ଯଦି ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିବି, ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ମୁଁ ଇଜିଲି ପାଇଯିବି କି ନାହିଁ? ବହୁତ ଇଜିଲି ପାଇଯିବି, ହଁ ନା ନାହିଁ? ତ ବର୍ତ୍ତମାନ ଏଇଟାକୁ କେମିତି ୱେରେ ସଲ୍ଭ କରିପାରିବା? ଆପଣ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିପାରିବେ, ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବେ, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିପାରିବେ, କ୍ରେମର୍ସ ରୁଲ୍ ୟୁଜ୍ କରିକି ସମାଧାନ କରିପାରିବେ, ଲେଖଚିତ୍ର ମାଧ୍ୟମରେ ସମାଧାନ କରିପାରିବେ, ଗ୍ରାଫରେ ଯେଉଁ ଯେମିତିକି ଆମେ ସବୁ ପୂର୍ବ କ୍ୱେଶ୍ଚନରେ ଗ୍ରାଫ ଗୁଡ଼ାକୁ ଦେଖାଉଥିଲୁ, ଠିକ ଅଛି, ସେମିତି ବି କରିପାରିବେ। କିନ୍ତୁ ମୋତେ ଯାହା ଲାଗେ, ଅପସାରଣ ପଦ୍ଧତିଟା ଏଇଠି ବହୁତ ସହଜରେ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ହେଲା, ବା ଅତି ସହଜରେ ଆମେ ଉତ୍ତର ପାଇଯିବା ଏଇଠି, ବା ପ୍ରତିକଳ୍ପନରେ ବି ଆପଣ ବହୁତ ସହଜରେ ପାଇପାରିବେ, ଠିକ ଅଛି। ମୁଁ କ'ଣ କରିବି ନା ବର୍ତ୍ତମାନ ଏଇଠି ଲେଖିଲି x plus y ଲେଖିଲି ଇକ୍ୱାଲ୍ସ ଟୁ 9, ତା ତଳକୁ ଲେଖିଲି x minus y equals to 3, ଠିକ ଅଛି। ତ ବର୍ତ୍ତମାନ ଏଇଠି ମୁଁ କ'ଣ କଲି ନା ଦୁଇଟାକୁ ପ୍ଲସ୍ କରିବି। ଦୁଇଟାକୁ ପ୍ଲସ୍ କରିବି ମାନେ କିଛି ଚିହ୍ନ ଚେଞ୍ଜ ହେବାର ନାହିଁ। ଏଇଠି ମାଇନସ୍ କରିଥିଲେ ସବୁଗୁଡ଼ାକର ଚିହ୍ନ ଚେଞ୍ଜ ହେଇଥାନ୍ତା। ଗୋଟେ ପ୍ଲସ୍ କରିବି ମାନେ ଯାହା ଅଛି ସେୟା ରହିବ। ଆଚ୍ଛା, ଯାହା ଅଛି ସେୟା ରହିବ ମାନେ ମୁଁ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟାକୁ ଆଡ଼୍ କରିବି, ଆମର କ'ଣ ଆସିଯିବ ନା ଏକ୍ସ ପ୍ଲସ୍ ୱାଇ ଗୋଟେ ଆସିଯିବ, ଏକ୍ସ ପ୍ଲସ୍ ୱାଇ ଏକ୍ସ ଆଉ ଗୋଟେ ଆସିବ plus x minus y equals to 9 ତିନି କେତେ, ଏପଟେ ଆସିଯିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 12 ଆସିଯିବ। ବା ଆପଣ ଚାହିଁଥିଲେ ବି ଡାଇରେକ୍ଟଲି ଏଠି କ'ଣ କରିଥାନ୍ତେ ନା, ଆପଣ ଯଦି ବୁଝିଛନ୍ତି ଭଲସେ ତାହେଲେ ଏଠି କ'ଣ କରିବେ, ଏଠି minus y plus y cancel ହେଇଗଲେ 2x ଆସିବ, 2x equals to 12। ମୁଁ ଆଉ ଟିକେ ଇଜି କରିକି ଲେଖିଲି, ଯେଉଁମାନେ ନ ଜାଣିପାରୁଥିବେ ସେମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୁଡ଼ାକ ଡାଇରେକ୍ଟଲି ଆଡ଼୍ କରିଦେଲେ ଆମେ ଏମିତି ପାଇବୁ। ସବୁ ଗୁଡ଼ାକୁ ମିଶାଇ ଦେଲୁ, ଚିହ୍ନ ତ କିଛି ଚେଞ୍ଜ ହେବାର ନାହିଁ। ତ ଏକ୍ସ ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି, ୱାଇ ପୂର୍ବରୁ ତ ତା ଚିହ୍ନ ଅଛି ମାଇନସ୍ ଅଛି। ଠିକ୍ ଅଛି, ତାହେଲେ ଏଇଠି କ'ଣ ହେବ ନା ବର୍ତ୍ତମାନ minus y plus y cancel ହେଇଯିବ, ତାହେଲେ ଆମେ କେତେ ପାଇଲୁ ନା 2x, 2x equals to ପାଇଲୁ 12, ହଁ ନା ନାଇଁ? ତ ବର୍ତ୍ତମାନ ଏକ୍ସଟା କେତେ ପାଇବୁ ନା ଏକ୍ସ ଇକ୍ୱାଲ୍ସ ଟୁ 2ଟା ମଲ୍ଟିପ୍ଲାଏ ହେଇକି ଅଛି ଏକ୍ସ ସାଙ୍ଗରେ, ତ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆସିଲେ କ'ଣ ହେଇଯିବ, ଡିଭାଇଡ଼ ହେଇଯିବ, ତାହେଲେ 12 ଡିଭାଇଡେଡ଼ ବାଇ 2। ଠିକ୍ ଅଛି, ତ ବର୍ତ୍ତମାନ ଏଇଟା 2ରେ ଡିଭାଇଡ଼ କଲେ 1 ପାଇଲୁ, ଏଟାକୁ 2ରେ ଡିଭାଇଡ଼ କଲେ 6 ପାଇଲୁ, ତ 6 ବାଇ 1 ଯେ 6। ତାହେଲେ ଏକ୍ସଟା ଆମେ ଏଠି କେତେ ପାଇଲୁ, ଏକ୍ସ ଇକ୍ୱାଲ୍ସ ଟୁ 6 ପାଇଲୁ, ଗୋଟେ ପାଇଲୁ ଏକ୍ସ ଇକ୍ୱାଲ୍ସ ଟୁ 6। ଏକ୍ସ ଆମେ କୋଉଟାକୁ ନେଇଥିଲୁ ନା ଏକ୍ସଟା ଆମେ ଦଶକ ଘର ଅଙ୍କଟାକୁ ନେଇଥିଲୁ, ତ ଏଇଠି ଏକ୍ସର ଭ୍ୟାଲୁ ପାଇଲୁ କେତେ, 6। ଆଚ୍ଛା, ୱାଇଟା ସେମିତି ବାହାର କରିବା, ୱାଇଟା କେତେ ସେମିତି ବାହାର କରିବା ନା ଗୋଟେ ଯେକୌଣସି ଇକ୍ୱେସନରେ ଗୋଟେ ଇକ୍ୱେସନରେ ଏକ୍ସର ମୂଲ୍ୟଟାକୁ ପକେଇଦେଲେ ଆମେ ୱାଇର ମୂଲ୍ୟ ପାଇଯିବା, ହଁ କି ନାହିଁ? ତ ବର୍ତ୍ତମାନ ମନେକର ମୁଁ ଏଇଠି ପକେଇଲି x plus y equals to 9ରେ ପକେଇଲି, ହେଲା। ତ ଏକ୍ସର ଭ୍ୟାଲୁ ଆମକୁ କେତେ ଦେଇଛି, କେତେ ପାଇଲୁ ଆମେ, 6 ପାଇଲୁ। 6 plus y equals to 9, ବା ମୁଁ ଏଇଟାକୁ କ'ଣ କରିବି ନା ଏପଟେ ପ୍ଲସ୍ 6 ଆଡ଼୍ ହେଇକି ଅଛି, ମୁଁ ବୋଥ୍ ସାଇଡ଼୍ରୁ 6 ମାଇନସ୍ କରିଦେବି, ହେଲା। ତ ଏଇଠି କ'ଣ କଲି, 6 ପ୍ଲସ୍ ୱାଇ ମାଇନସ୍ 6 କରିଦେଲି ଇକ୍ୱାଲ୍ସ ଟୁ 9 ମାଇନସ୍ 6 କରିଦେଲୁ। ମୁଁ ଏମିତି କରିପାରିବି କାହିଁକିନା ଯେକୌଣସି ଇକ୍ୱେସନ୍ ଆମେ ସଲ୍ଭ କଲାବେଳେ ବୋଥ୍ ସାଇଡ଼୍ରେ ଆମେ ସେମ୍ ନମ୍ବରଟାକୁ ଆଡ଼୍ କରିପାରିବା ବା ସବଟ୍ରାକ୍ଟ କରିପାରିବା, ହଁ ନା ନାଇଁ? ବା ମଲ୍ଟିପ୍ଲିକେସନ୍ ବି କରିପାରିବା ବା ଡିଭାଇଡ଼ ବି କରିପାରିବା ହୋଲ୍ ଟର୍ମ ସାଙ୍ଗରେ, ହଁ କି ନାଇଁ? ଯୋଉଟାକି ଆମେ ସିମ୍ପଲି କହୁଛୁ ଏପଟେ 6 ଅଛି, ସେପଟକୁ ଗଲେ ମାଇନସ୍ 6 ହେଇଯିବ। ଠିକ୍ ଅଛି, ଏଇଟା ହେଲା ତାର ୱେ। ତ ଏଠି ମାଇନସ୍ 6 ପ୍ଲସ୍ 6 କ୍ୟାନସଲ୍ ହେଇଗଲା, ଏପଟେ ଖାଲି ରହିଲା ୱାଇ। ତ 9 ମାଇନସ୍ 6 କେତେ ହେଇଯିବ, 3, ହଁ ନା ନାଇଁ? ତ ୱାଇର ଭ୍ୟାଲ୍ୟୁ ଆମେ କେତେ ପାଇଲୁ, ୱାଇ ଇକ୍ୱାଲ୍ସ ଟୁ 3 ପାଇଲୁ ନା ନାଇଁ? ତାହେଲେ ଆମକୁ ଯଦି କୁହାଯିବ ସଂଖ୍ୟାଟା ବାହାର କରିବାକୁ, ଆମେ କେତେ ନେଇଥିଲୁ ସଂଖ୍ୟାଟା, ଅରିଜିନାଲ ସଂଖ୍ୟାଟା ଫାର୍ଷ୍ଟଟା ନେଇଥିଲୁ ଏକ୍ସ ୱାଇ, ବା ସେଇଟାକୁ ଆମେ କହୁଥିଲୁ 10x plus y ବୋଲି କହୁଥିଲୁ। 10x plus y ହେଲେ ଆମେ ଲେଖିପାରିବା ସଂଖ୍ୟାଟା କେତେ, ଏକ୍ସ ୱାଇ। ସଂଖ୍ୟାଟା ହେଲା ଆମର ଏକ୍ସ ୱାଇ। ତ ସେଇଟା କେତେ ନା ଆମେ ଲେଖିପାରିବା 10x plus y। 10x ହେଲେ ଏକ୍ସଟା କେତେ ପାଇଛୁ, 6 ପାଇଛୁ, 10 ଇଣ୍ଟୁ 6 ପ୍ଲସ୍ ୱାଇଟା କେତେ ପାଇଲୁ, 3। ତାହେଲେ ଏଇଟା କେତେ ହେଇଯିବ, 60 ପ୍ଲସ୍ 3, ଏଇଟା ହେଇଯିବ 63। ତାହେଲେ ଆମେ ନମ୍ବରଟା କେତେ ପାଇଲୁ, ଅରିଜିନାଲ ନମ୍ବରଟା 63, ହଁ ନା ନାଇଁ? 63 ହେଲା ସଂଖ୍ୟାଟି କେତେ ହେଲା, 63। ତାହେଲେ କୋଉ ଅପସନଟା କରେକ୍ଟ ହବ? Option number D. Option D is the correct answer. ଠିକ ଅଛି, ତ ଏଇଟାକୁ ଆମେ ଚାହିଁଲେ ବି ବର୍ତ୍ତମାନ ନମ୍ବରଟା ପାଇଗଲୁ ନା, ଆମେ ଚାହିଁଲେ ବି ତାକୁ ବର୍ତ୍ତମାନ ଭେରିଫାଏ କରିପାରିବୁ। କେମିତି ଭେରିଫାଏ କରିବୁ? ମନେକର ସେ କ'ଣ କହିଛି, ଆଉ ଥରେ କ୍ୱେଶ୍ଚନଟାକୁ ପଢ଼ିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ କ'ଣ ପାଇଲୁ ସେ ସଂଖ୍ୟାଟି 63, ହଁ ନା ନାଇଁ? ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ପାଇଲୁ ନା 63 ପାଇଲୁ। ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ତାହେଲେ ଆମେ ସଂଖ୍ୟାଟି ପାଇଥିଲୁ କେତେ ନା 63, ବାହାର କଲୁ ସଂଖ୍ୟାଟି 63, ତାର ଅଙ୍କ ଦୁଇଟାକୁ ଆମେ ବଦଳେଇକି ଲେଖିବା, ତାମାନେ ଏପଟେ 3 ଏପଟେ 6। ଫାର୍ଷ୍ଟ ସଂଖ୍ୟାଟା ଆମର ଥିଲା କେତେ, 63। ଯଦି ଆମେ ଅଙ୍କ ଦୁଇଟାକୁ ବଦଳେଇକି ଲେଖିଲୁ କେତେ ପାଇଲୁ ନା 36। ଯେଉଁ ସଂଖ୍ୟାଟି ହେବ ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଓ 27 ହେଲେ ସଂଖ୍ୟାଟି କେତେ? ଆଚ୍ଛା, ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଯଦି ଆଡ୍ କରିଦେବା, ଦେଖିବା ଆଡ୍ କଲା ପରେ 99 ହେଉଛି ନା ନାହିଁ। 639 639 ଆଡ୍ କଲେ 99 ହେଉଛି ନା ନାହିଁ? ସେମିତି 63 ମାଇନସ୍ 36, ତାହେଲେ ଏଇଟା କେତେ ପାଇବା? 27। କ୍ୱେଶ୍ଚନର କଣ୍ଡିସନ ଅନୁସାରେ ଏଇଟା କେତେ ପାଇବା? 27 ନା? ତାହେଲେ କେତେ ହେବ?
3ରୁ 6 ଯାଇପାରିବନି, 13ରୁ 6 ଗଲା 7, ଏପଟେ 5 ଅଛି, 5ରୁ 3 ଗଲା 2। ତାହେଲେ ଏଇ ଦୁଇଟା ଆମେ ପାଉଛନ୍ତି ନା ନାହିଁ? ଆମେ ଯଦି ସଂଖ୍ୟାଟାକୁ 63 ନେବା ଆଉ ତାର ଅଙ୍କ ଦୁଇଟିକୁ ବଦଳେଇକି ଲେଖିଲେ ଆର ନମ୍ବରଟା ପାଇଲେ କେତେ? 36। ତ ଏଇ ଯୋଉ ଦୁଇଟାକୁ ଆମେ ଯଦି ଆଡ୍ କରିବା, 99 ପାଇବା, କ୍ୱେଶ୍ଚନ ହିସାବରେ ଠିକ ଅଛି। ଆଉ ସେ ଦୁଇଟାରୁ ବା ସେ ଦୁଇଟାର ବ୍ୟବଧାନ ବା ଗୋଟେ ଆଉ ଗୋଟେରୁ ଫେଡ଼ିଲେ କେତେ ପାଉଛୁ? 27 ପାଉଛୁ, ହଁ ନା ନାଇଁ? ଏଇଠି ଆପଣ ସେକେଣ୍ଡ ନମ୍ବରଟାରୁ ଫର୍ଷ୍ଟଟାକୁ ବି ଫେଡ଼ାଣ କରିପାରିବେ। 36 ମାଇନସ୍ 63, ସେ କେସ୍ରେ କେତେ ଆସିବ? ମାଇନସ୍ 27 ଆସିବ। କିନ୍ତୁ ବ୍ୟବଧାନଟା 27 ନା ନାହିଁ? ବ୍ୟବଧାନଟା 27, ଠିକ ଅଛି। ତ ଆମେ ପାଇଥିବା ଆନ୍ସରଟା ଠିକ ଅଛି, ଠିକ ଅଛି। ସୋ ମୁଁ ଭାବୁଛି କି ଆପଣମାନେ ଭଲସେ ବୁଝିପାରିଥିବେ। ତ ମୁଁ ସେମ୍ ଜିନିଷଟାକୁ କମ୍ପ୍ୟୁଟରରେ ଗ୍ରାଫ ଥ୍ରୋରେ ରିପ୍ରେଜେଣ୍ଟ କରିଛି। ଏଠି ଦେଖନ୍ତୁ, କମ୍ପ୍ୟୁଟରରେ ଗ୍ରାଫ ଥ୍ରୋରେ ରିପ୍ରେଜେଣ୍ଟ କରିଛି, ଯୋଉଥିରେ କି ଆମେ ଗୋଟେ ସଲ୍ୟୁସନ ପାଉଛୁ ଏଇଠି, ଏଇ ହେଲା, ଏଇଠି ପାଉଛୁ ସଲ୍ୟୁସନଟା, ଏଇଠି ଏଇ ପଏଣ୍ଟଟା, ଏଇଠି ଏଇ ପଏଣ୍ଟଟା ପାଉଛୁ। ସେ ପଏଣ୍ଟର ସଲ୍ୟୁସନରେ କେତେ ଦର୍ଶେଇଛି ସେ କମ୍ପ୍ୟୁଟର, କେତେ ଦେଖେଇଛି? 6.0 ବା 6। ଆଉ ୱାଇଟା କେତେ? 3.0। ତାମାନେ ଏକ୍ସଟା 6, ୱାଇଟା ହେଲା 3। ବୁଝିହେଲା? ସୋ ମୁଁ ଭାବୁଛି ଏଇଟା ଆପଣମାନେ ଭଲସେ ବୁଝିପାରିଥିବେ। ଆଚ୍ଛା, ମୁଁ ଚାହିଁଲେ ବି ଏଇଠି ଭେରିଫାଏ କରିପାରିବି। ଯେମିତିକି ମୁଁ ଗୋଟେ ଭେରିଫାଏ, ସଲ୍ୟୁସନଟା ଆମର କେତେ ହେଇଛି ନା ଏଇ ଦୁଇଟା ଲାଇନ୍ ପରସ୍ପର ଛେଦି ହେଉଛନ୍ତି, ତାମାନେ କ'ଣ? ତାଙ୍କର a1 by a2 not equals to b1 by b2। ଆଚ୍ଛା, ଆମର ଏଇଠି ସଲ୍ୟୁସନଟା କ'ଣ ପାଇଲେ, ସମାଧାନଟା କ'ଣ ପାଇଲେ? 6 ଆଉ 3। ତ ମୁଁ ବର୍ତ୍ତମାନ ଦୁଇଟା ଯାକ ଇକ୍ୱେସନରେ ପକେଇକି ଦେଖିବି ଠିକ୍ ହେଉଛି ନା ନାହିଁ। ହେଲା, ତ ଏଇଠି ଅଛି କେତେ? 11x plus 11y minus 99 equals to 0। ତ ମୁଁ ଏକ୍ସରେ ବର୍ତ୍ତମାନ କ'ଣ କଲି ନା 6 ପକେଇଲି, ତ 11 ଇଣ୍ଟୁ 6 ହେଇଯିବ, ପ୍ଲସ୍ ୱାଇରେ କେତେ ପକେଇଲି ନା 11 ଇଣ୍ଟୁ 3 ହେଇଯିବ, minus 99 equals to 0। ତାହେଲେ ଏଇଟା କେତେ ହେଇଗଲା? 66 ପ୍ଲସ୍ ଏଇଟା 33 minus 99 equals to 0। ତାହେଲେ ଏଇଟା କେତେ ହେଇଯିବ? 99 minus 99 equals to 0 implies that 0 equals to 0। Verify ହେଇଗଲା ନା ନାହିଁ? ଠିକ ଅଛି କି ନାହିଁ? ସେମିତି ସେମ୍ ପଏଣ୍ଟଟାକୁ ଦ୍ୱିତୀୟ ଇକ୍ୱେସନରେ ବି ଆପଣ ଚାହିଁଲେ ଏଇଠି ପକେଇକି ଭେରିଫାଏ କରିପାରିବେ। 9x minus 9y minus 27 equals to 0। ତାହେଲେ ଏଠି କେତେ ହେଇଯିବ? ଏକ୍ସଟା କେତେ ପାଇଛୁ? 6। 9 into 6 minus 9 into 3 minus 27 equals to 0। ଠିକ ଅଛି। ତ ବର୍ତ୍ତମାନ କେତେ? 954, 54 ମାଇନସ୍ 9 ତିରି କେତେ? 27 minus 27 equals to 0। ତାହେଲେ 54 minus 27 କେତେ ହେଇଯିବ? 27 ହେଇଯିବ, minus 27 equals to 0। ତ 0 equals to 27 minus 27 0 ହେଇଯିବ। ତ 0 equals to 0 ହେଲା ନା ନାହିଁ? ତାମାନେ ଆମେ ଯେଉଁ ସଲ୍ୟୁସନଟା କମ୍ପ୍ୟୁଟର ଆମକୁ ଦେଇଛି 6 ଆଉ 3, ଆମେ ବି ହାତରେ ବି ଏଇଠି ସଲ୍ଭ କରିକି ପାଇଲୁ ଏକ୍ସଟା 3, ଏକ୍ସଟା 6 ପାଇଲୁ, ୱାଇଟା 3 ପାଇଲୁ କି ନାହିଁ? ତ ଏଇଠି ବି ଆମେ ଭେରିଫାଇ ବି କରିକି ଦେଖିଲୁ, ଗ୍ରାଫଟା ବି ଠିକ୍ ଅଛି। ତ ସେଇ ଦୁଇଟା ଲାଇନର ଇକ୍ୱେସନ୍ ଯଦି ଆମେ ଏମିତି କମ୍ପ୍ୟୁଟର ଥ୍ରୋରେ ଡ୍ର କରିବା ଗ୍ରାଫ ପେପରରେ, ଆପଣ ଏମିତି ଇକ୍ୱେସନଟା ପାଇବେ। ଠିକ୍ ଅଛି। ସୋ ବୋଥ୍ ୱେରେ ଆମର ଆନ୍ସର କେତେ ହେବ ଆମେ ଭେରିଫାଇ କଲୁ ନା 63। ଠିକ୍ ଅଛି। ତାହେଲେ D is the correct answer। ଠିକ୍ ଅଛି। ତ ମୁଁ ଭାବୁଛି ଆପଣମାନେ ଭଲସେ ବୁଝିପାରିଥିବେ। ଯଦି ନ ବୁଝିଲା, ଭିଡ଼ିଓକୁ ଆଉ ଥରେ ପଛେଇକି ଦେଖନ୍ତୁ, ଆଉ ଥରେ ଦେଖନ୍ତୁ। ଠିକ୍ ଅଛି। ସଲ୍ୟୁସନ୍ ଗୁଡ଼ାକୁ ଆଉ ଥରେ ଠିକ୍ସେ ବୁଝିବା ପାଇଁ ପଜ୍ କରିକି ଟ୍ରାଏ କରନ୍ତୁ, ପଜ୍ କରିକି ଭାବନ୍ତୁ ଟିକେ, ଆରାମସେ ବୁଝି ହେବ। ଠିକ୍ ଅଛି। ସୋ ଓକେ, thank you. ଆମେ ଆଉ ଗୋଟେ ଭିଡ଼ିଓରେ ଆସିବା ଆଉ ଗୋଟେ କ୍ୱେଶ୍ଚନ୍ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। Okay, thanks for watching.